ଜଗତସିଂହପୁର ଜିଲ୍ଲା ତାଳଗାଁ ବାସୁଦେବ ମହାପାତ୍ର ଯୁକ୍ତ ଦୁଇ କଲେଜରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅନୁଷ୍ଠିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କଲେ ସ୍ଥାନୀୟ ଅଞ୍ଚଳର ସାମାଜିକ କର୍ମୀ ଓ କଲେଜର ପୂର୍ବତନ ଅଧ୍ୟକ୍ଷ। ବର୍ତ୍ତମାନ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଉପେନ୍ଦ୍ରନାଥ ପରିଡ଼ା ଅନ୍ୟାୟ ଉପାୟରେ ନିଯୁକ୍ତି ପାଇବା, ବିଦ୍ୟାଳୟର କାଗଜପତ୍ରକୁ ଜାଲିଆତି କରି ମିଥ୍ୟା ସତ୍ୟପାଠ ଦେଇ ସରକାରୀ ତହବିଲରୁ ଅନ୍ୟ ଷ୍ଟାଫ ଓ ନିଜ ଦରମା ବାବଦକୁ ପ୍ରାୟ କୋଟିଏ ଟଙ୍କା ହଡପ କରିଥିବା ନେଇ ସାମାଜିକ କର୍ମୀ ବାଳକୃଷ୍ଣ ପାତ୍ର ଓ କଲେଜର ପୂର୍ବତନ ଅଧ୍ୟକ୍ଷ ଗୋପୀନାଥ ନାୟକ ଅଭିଯୋଗ କରିଛନ୍ତି। ଯାହାକି ଏ ଦୁର୍ନୀତି ସମ୍ପର୍କରେ ଅତୀତରେ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ତଦନ୍ତ କରିବା ପାଇଁ ଚିଠି ନମ୍ବର 11681ରେ ଗତ ଅକ୍ଟୋବର ମାସ 20 ତାରିଖରେ ଜଗତସିଂହପୁର ଉପଜିଲ୍ଲାପାଳ ତଥା ଉକ୍ତ କଲେଜର ପରିଚାଳନା କମିଟି ସଭାପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଅଧ୍ୟକ୍ଷ କେଉଁ ପଦ୍ଧତିରେ କଲେଜରେ ନିଯୁକ୍ତି ପାଇଲେ ଏବଂ ପୂର୍ବତନ ଅଧ୍ୟକ୍ଷଙ୍କୁ କେଉଁ ଆଧାରରେ ବାହାର କରାଗଲା, ତାହାର ରିପୋର୍ଟ ବାରମ୍ବାର ଆରଟିଆଇ ଆକ୍ଟରେ ମାଗିବା ଦ୍ୱାରା ମଧ୍ୟ ତାହାର କୌଣସି ଉତ୍ତର ମିଳୁନଥିବା ଅଭିଯୋଗ କରାଯାଇଛି। ଅନ୍ୟ ଅଭିଯୋଗ ମୁତାବକ 2014 ମସିହା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କଲେଜର ତହବିଲ ଉଠାଯାଇଛି। କଲେଜର ଗୃହ ମରାମତି ବାବଦ ଦର୍ଶାଯାଇ ଏହି ଅର୍ଥ ଉଠାଯାଇଛି ବୋଲି ଅଭିଯୋଗ କରାଯାଇଛି। କଲେଜର ପିଟି ପଦବୀରେ ଜଣେ ପିଟିଙ୍କୁ 1998 ମସିହା ଜୁନ୍ ମାସ 1 ତାରିଖରେ ନିଯୁକ୍ତି ମିଳିଛି, କିନ୍ତୁ ଏହି ପିଟିଙ୍କର ବିପିଡି ପରୀକ୍ଷା ଫଳାଫଳ ନିଯୁକ୍ତି ପାଇବାର 2 ମାସ ପରେ 1998 ମସିହା ଅଗଷ୍ଟ ମାସ 13 ତାରିଖରେ ପ୍ରକାଶିତ ହୋଇଛି। ଉପଜିଲ୍ଲାପାଳ ଏହି କଲେଜର ପରିଚାଳନା କମିଟିର ସଭାପତି ଥାଇ ଏବଂ ବର୍ତ୍ତମାନ ଅଧ୍ୟକ୍ଷ ଏହି ପଦବୀକୁ କିପରି ଅନୁମୋଦନ କଲେ, ତାହା ସେମାନେ ପ୍ରଶ୍ନ କରିଛନ୍ତି। ସେହିପରି ଲାଇବ୍ରେରିଆନ ପଦବୀରେ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରାଯାଇଛି ଏବଂ ଏହିସବୁ ଅଭିଯୋଗକୁ ଭିତ୍ତି କରି ସଦ୍ଭାବନା ସଭାଗୃହରେ ଜନଶୁଣାଣିରେ ସ୍ଥାନୀୟ ଅଞ୍ଚଳର ସାମାଜିକ କର୍ମୀ ବାଳକୃଷ୍ଣ ପାତ୍ର ଏବଂ ପୂର୍ବତନ ଅଧ୍ୟକ୍ଷ ଗୋପୀନାଥ ନାୟକ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଉପଜିଲ୍ଲାପାଳ ଉକ୍ତ କଲେଜର ପରିଚାଳନା କମିଟିର ସଭାପତି ଥାଇ ପ୍ରକୃତରେ ଯଦି ଏଭଳି ଅନିୟମିତତା ହୋଇଛି, ତେବେ ତାହା କେତେ ଦୂର ନିରପେକ୍ଷ ତଦନ୍ତ ହୋଇପାରିବ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମୁଁ ଶ୍ରୀ ବାଳକୃଷ୍ଣ ପାତ୍ର। କଲେଜ ବିଷୟରେ ମୁଁ ଏତିକି କଥା କହିବି ସାର୍, ଆଙ୍କର ଇଏ ଯେଉଁ ଆଟେଣ୍ଡାନ୍ସ ରେଜିଷ୍ଟର କେତେଟା ଦୁନିଆ ଆଟେଣ୍ଡାନ୍ସ ରେଜିଷ୍ଟରରେ ଯେଉଁଠି ମାର୍କଣ୍ଡ ସେଠର ନାଁ ଅଛି, ସେଠି ଉପେନ୍ଦ୍ରଙ୍କ ନାଁ ନାହିଁ ମୋଟ ଉପରେ। ସେ ପୁଣି ପଛରେ ପଶିଲା କେମିତି? ଯଦି ଦରକାର ପଡ଼ିବ ଆପଣ ମୋତେ କହିବେ, ମୁଁ ସମସ୍ତ ସହ ନଥି ସହ ଆପଣଙ୍କୁ ଦେଖେଇବି। ଆଉ ଯେଉଁ ପୋଷ୍ଟିଂ ସବୁ କରିଛନ୍ତି, କେମିତି ଜାଲିଆତି କରି ପୋଷ୍ଟିଂ କରିଛନ୍ତି, ତା ଯେଉଁମାନଙ୍କୁ ସବୁ ଇଣ୍ଟରଭ୍ୟୁ ବୋର୍ଡ଼ରେ ରଖିଥିଲେ ସେମାନେ ଲେଖିଦେଇଛନ୍ତି ଯେ ଇଏ ଇଣ୍ଟରଭ୍ୟୁ ବୋର୍ଡ଼ରୁ ଆମେ ଫେସ୍ କରିନାହୁଁ।
ବର୍ତ୍ତମାନ କ'ଣ ଅଭିଯୋଗ କରିବାକୁ ଆସିଛନ୍ତି?
ଅଭିଯୋଗ କରିବାକୁ ଆସିଛୁ ଏଇ କଲେଜର ଅନିୟମିତତା ବିଷୟରେ।
ମୁଁ ଗୋପୀନାଥ ନାୟକ, ପୂର୍ବତନ ଅଧ୍ୟକ୍ଷ, ବାସୁଦେବ ମହାପାତ୍ର ସ୍ମାରକୀ ମହାବିଦ୍ୟାଳୟ, ତାଳଗାଁ, ପୋଷ୍ଟ ବରମଣ୍ଡଳୀ, ଜିଲ୍ଲା ଜଗତସିଂହପୁର। ମୋର ଅଭିଯୋଗ ହେଉଛି, ଦୀର୍ଘ 1998 ମସିହାରୁ ମୁଁ 2015 ମସିହାରେ କଲେଜରେ ଅଧ୍ୟକ୍ଷ ଥିଲି। ଏହି ସମୟରେ ପାରାଦ୍ୱୀପରେ ବୁଲୁଥିବା ସେ ଉପେନ୍ଦ୍ର ପରିଡ଼ା କଣ୍ଟ୍ରାକ୍ଟ କରୁଥିଲେ। ସେ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଧରି କଲେଜ ରେକର୍ଡ଼ପତ୍ର ହଡ଼ପ କରି ନିଜେ ପ୍ରିନ୍ସିପାଲ୍ ହେବା ଲୋଭରେ କାଗଜପତ୍ର ଚେଞ୍ଜ କରି ନିଜର ପୋଷ୍ଟକୁ ଗଭର୍ଣ୍ଣମେଣ୍ଟରେ ଆପ୍ରୁଭ୍ କରି ସରକାରରୁ ଲକ୍ଷାଧିକ ଟଙ୍କା ହଡ଼ପ କରିଛନ୍ତି। ତା ସହିତ ଅନ୍ୟ ଷ୍ଟାଫ୍ମାନଙ୍କର ନିଯୁକ୍ତିକୁ ଚେଞ୍ଜ କରି ମଧ୍ୟ ତାଙ୍କୁ ଲକ୍ଷାଧିକ ଟଙ୍କା ଦରମା ଦେଇଛନ୍ତି। ମୋର ଅଭିଯୋଗ ହେଉଛି ଯେ ବର୍ତ୍ତମାନ ସେ କେଉଁ ପଦ୍ଧତିରେ ନିଯୁକ୍ତି ହେଲେ ଏବଂ କେଉଁ ପୋଷ୍ଟରେ ଥିଲେ, ତାଙ୍କ ପ୍ରଥମ ପୋଷ୍ଟରେ ଥିବା ମାର୍କଣ୍ଡ ସେଠୀଙ୍କୁ କିପରି ରିଜଲ୍ୟୁସନ୍ ବାହାର ଦିଆଗଲା, ସେ ବିଷୟରେ ମଧ୍ୟ ତଦାରଖ କରିବା ପାଇଁ ଚାହୁଁଛି। ଦ୍ୱିତୀୟ ଘଟଣା ହେଲା, ସେ 1/6/98ରେ କିପରି ନିଯୁକ୍ତି ପାଇଲେ? 1/6/98ରେ ସେ ଅସ୍ତରଙ୍ଗ କଲେଜ ନିଯୁକ୍ତି ପାଇଥିଲେ। ତେଣୁ କାଗଜ ଜାଲିଆତି ମାଧ୍ୟମରେ ରେକର୍ଡ଼ରେ 1/6/98 ଦେଖାଇ ନିଜର ପୋଷ୍ଟ ଆପ୍ରୁଭ୍ କରିଛନ୍ତି। ଏହାର ତଦାରଖ ପାଇଁ ମୁଁ ଡିପିଆଇରେ ଅଭିଯୋଗ କରିଥିଲି। ଅଭିଯୋଗ ପରେ ଡିପିଆଇରେ ଏକ ସ୍ୱତନ୍ତ୍ର ଚିଠି ଜିଲ୍ଲାପାଳଙ୍କ, ଉପଜିଲ୍ଲାପାଳଙ୍କୁ ଆସିଥିଲା ଏବଂ ସେହି ବାବଦରେ ମୁଁ ଆଜି ଅଭିଯୋଗ ଦାଖଲ କରୁଛି। ଦ୍ୱିତୀୟ ଘଟଣା ହେଲା, କଲେଜରେ ସରକାରୀ ଅନୁଦାନରେ କୋଠାବାଡ଼ି ନିର୍ମାଣ ହୋଇଥିଲେ ସୁଦ୍ଧା ପୁରୁଣା କୋଠାକୁ ନିଜେ ରିପେୟାରିଂ କରି ବିଲ୍ କରି ଲକ୍ଷାଧିକ ଟଙ୍କା ହଡ଼ପ କରୁଛନ୍ତି ଏବଂ ଅନ୍ୟ ଷ୍ଟାଫ୍ମାନେ ଯେଉଁଟା ଆଲୋକ ରଞ୍ଜନ ଜେନା ପିଟି, ସେ 1/6/98ରେ ନିଜର ପୋଷ୍ଟ ଆପ୍ରୁଭ୍ କରିଛନ୍ତି, କିନ୍ତୁ ତାଙ୍କ ରେଜଲ୍ଟ ବାହାରିଛି 13/8/98ରେ। ଦ୍ୱିତୀୟତଃ ପ୍ରଶାନ୍ତ ମହାନ୍ତି, ଯିଏକି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଅଛନ୍ତି, ସେ କଣ୍ଟିନ୍ୟୁ ପୋଷ୍ଟରେ ଥିଲେ ମଧ୍ୟ ସେ କେଉଁ ବ୍ୟକ୍ତିର କଣ୍ଟିନ୍ୟୁ ପୋଷ୍ଟରେ ରହିଲେ, ତାଙ୍କ ନାମ, ଗ୍ରାମ ଏବଂ ଠିକଣା ଏହାର ତଦାରଖ ପାଇଁ ମୁଁ ଜିଲ୍ଲାପାଳଙ୍କୁ ନିବେଦନ କରୁଛି। ଏସବୁ ସଠିକ ପ୍ରମାଣ ତଦାରଖ ପରେ ସଠିକ ପ୍ରମାଣ ପାଇଲେ ସେମାନଙ୍କୁ ଚାକିରି ବହିଷ୍କୃତ କରିବା ସଙ୍ଗେ ସଙ୍ଗେ ସରକାରୀ ସ୍ତରରୁ ପାଇଥିବା ଦରମାକୁ ବାଜ୍ୟାପ୍ତ କରିବା ପାଇଁ ଆଦେଶ ଦେବା ପାଇଁ ମୁଁ ଅନୁରୋଧ କରୁଅଛି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।